ଜିଲ୍ଲା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ସିଡିପିଓ ଅଫିସରେ ଏଠି ଦେଖିବାକୁ ମିଳିଛି ଶହ ଶହ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଏହି ଧାରଣା ଦେବାର କାରଣ କଣ, ଆସନ୍ତୁ ବୁଝିନେବା।
ନମସ୍କାର, ମୋ ନାଁ ରଞ୍ଜିତା କୁମାରୀ ରଥ। ମୁଁ All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ, ତତ୍ସହିତ ଶେରଗଡ଼ ପ୍ରକଳ୍ପର ସଭାନେତ୍ରୀ ଅଛି। ଆମର ଆନ୍ଦୋଳନ ଆଜିକି ଅଷ୍ଟଦଶ ଦିନରେ ପହଞ୍ଚିଲାଣି। ସେଟା ଭୁବନେଶ୍ୱରର ଲୋୟର ପିଏମଜିରେ ଆମର ଭଉଣୀମାନେ ଶୀତ କାକରକୁ ଭ୍ରୂକ୍ଷେପ ନ କରି ଭୋକରେ ଶୋଷରେ ପଡ଼ି ଧାରାବାହିକ ଭାବେ ଚାଲି ରହିଛି। ତତ୍ସହିତ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତିଟି ବ୍ଲକ ସାମ୍ନାରେ, ବ୍ଲକ ସମ୍ମୁଖରେ ଆମେ ଧାରଣାରତ ଅଛୁ। ଆମର 8 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ସାମିଲ ରହିବୁ।
ସରକାର କଣ କଣ ଦାବି ରଖିଛନ୍ତି?
ଆମର ପ୍ରଥମ ଦାବି ହେଲା, 2018 ମସିହାରେ ଆମର ଆନ୍ଦୋଳନରତ ଷ୍ଟେଟ୍ ଲିଡରଙ୍କ ଆମର ଚାକିରି ଯାଇଛି। ଛଟେଇ ହେଇଥିବା ଷ୍ଟେଟ୍ ଲିଡରଙ୍କ ପୁନଃ ନିଯୁକ୍ତି ଆମେ ଦାବି କରୁଛୁ। ତତ୍ସହିତ ସରକାରୀ ମାନ୍ୟତା ଆମେ ଦାବି କରୁଛୁ। ଆଇସିଡିଏସ୍ ସ୍କିମ୍ ଆରମ୍ଭ ହେଇକି 47 ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ରେଗୁଲାରିଟି ଉପରେ କୌଣସି ସ୍ପଷ୍ଟୀକରଣ ଆମର ରାଜ୍ୟ ସରକାର କି ମାନ୍ୟବର କେନ୍ଦ୍ର ସରକାର ଜଣେଇ ନାହାନ୍ତି। ତେଣୁ ଆମେ ସରକାରୀ ମାନ୍ୟତା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ହେଇନି, ସମସ୍ତ କର୍ମୀକୁ ଗୋଟେ ସର୍ବନିମ୍ନ ମଜୁରୀ ଶ୍ରମିକ ମାନ୍ୟତା ଦିଆଯାଉ, ମାସିକ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଆମେ ଦାବି କରୁଛୁ। ତତ୍ସହିତ ଆମର ତୃତୀୟ ଦାବି ହେଉଛି, ଆମର ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯେଉଁ ଯେଉଁ ବ୍ଲକରେ ଅଛନ୍ତି, ସେ କର୍ମୀ ଭଉଣୀମାନଙ୍କୁ ଆମର ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଅବସରକାଳୀନ ଭତ୍ତା ଆମକୁ 5 ଲକ୍ଷ ଟଙ୍କା ସହିତ ମାସିକ 5,000 ଟଙ୍କା ପେନସନ ସଂଘ ଦାବି କରୁଛି। ତତ୍ସହିତ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଏତଦ୍ ସହିତ 100% ସୁପରଭାଇଜର ପ୍ରମୋସନ ସଂଘ ଦାବି କରୁଛି।
ଦେଖନ୍ତୁ, ଏ ମ୍ୟାଡାମଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦଉଥିଲେ କି ତାଙ୍କର କଣ କଣ ସବୁ ଦାବି ଗୁଡା ଅଛନ୍ତି ଉପସ୍ଥାପନା କରିଛନ୍ତି। ବାକି ଦେଖିବାକୁ ମିଳିଲା ସରକାରଙ୍କର କେବେ ନିଦ ଭାଙ୍ଗୁଛି ଏବଂ ଅଙ୍ଗନବାଡି କର୍ମୀଙ୍କ କେବେ ନ୍ୟାୟ ମିଳୁଛି। ଶେରଗଡ଼ ବ୍ଲକ